ବ୍ରାହ୍ମଣୀରେ ବନ୍ୟା ଆସି କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳ ପ୍ରଭାବିତ ହୋଇଛି। ପଟ୍ଟାମୁଣ୍ଡାଇର 10 ପଂଚାୟତ ସହିତ ମୁନିସିପାଲିଟିର ୭ଟି ୱାର୍ଡରେ ବର୍ତ୍ତମାନ ପାଣି ପଶିଛି। ରାସ୍ତା ଉପରେ ଚାଲୁଛି ୨ ଫୁଟ ଉଚ୍ଚର ପାଣି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ରୋଗୀଙ୍କୁ ଅଣ୍ଟାଏ ପାଣିରେ କାନ୍ଧେଇ ଆଣୁଥିବା ଦେଖିବାକୁ ବି ମିଳିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଗାଁ ଭିତରେ ଇଏ ଅଣ୍ଟେ ଉଚ୍ଚର ପାଣି ବର୍ତ୍ତମାନ ପ୍ରବେଶ କରିଛି। ଇଏ ଦୃଶ୍ୟ ନିହାତି ଭାବରେ ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ସ୍ଥିତି ନିହାତି ଭାବରେ ବଡ଼ ବ୍ୟାକୁଳ କରୁଛି, କାରଣ ଜଣେ ରୋଗୀଙ୍କୁ ଅଣ୍ଟେ ଉଚ୍ଚରେ ପାଣିରେ ପଶି ସ୍ଥାନୀୟ ଲୋକମାନେ ତାଙ୍କୁ ହସ୍ପିଟାଲକୁ ନେଉଛନ୍ତି। ହସ୍ପିଟାଲକୁ ନେବାର ଇଏ ହେଉଛି ଚିତ୍ର। ଅଣ୍ଟାଏ ଉଚ୍ଚର ପାଣିରେ ବଡ଼ ବିପଦ ସଂକୁଳ ଅବସ୍ଥାରେ ରୋଗୀ ଜଣକୁ ସେମାନେ ବୋହି ବୋହି ହସ୍ପିଟାଲକୁ ନେଉଛନ୍ତି, କାରଣ ହଠାତ୍ ଯେତେବେଳେ ବ୍ରାହ୍ମଣୀ ନଦୀରେ ପାଣି ଆସିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ପଟ୍ଟାମୁଣ୍ଡାଇର ପାଖାପାଖି ୧୦ଟି ପଞ୍ଚାୟତ ସହ ମୁନିସିପାଲିଟିର ୭ଟି ୱାର୍ଡରେ ମଧ୍ୟ ବର୍ତ୍ତମାନ ଇଏ ପାଣି ପଶିଛି। ଘରେ ଘରେ ପାଣି ପଶିଛି, ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ଏହା ସହିତ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକରେ ବି ପାଣି ପଶିଛି। ଆପଣ ଚିନ୍ତା କରନ୍ତୁ, ଘରେ ଭିତରେ ଯେତେବେଳେ ଅଣ୍ଟେ ଉଚ୍ଚର ପାଣି ରହିବ, ସେତେବେଳେ ଯେଉଁ ଲୋକମାନେ ସେଠାରେ ରହିଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହୋଇଥିବେ ଏବଂ ସେମାନଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରାଗଲାଣି ନା ନାହିଁ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲାଣି ନା ନାହିଁ, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପ୍ରବୀର ନାୟକ ପଟ୍ଟାମୁଣ୍ଡାଇରୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ପ୍ରବୀର, ଏ ଦୃଶ୍ୟ ଆମେ ଦେଖୁଛୁ, ପ୍ରଥମେ କୁହନ୍ତୁ ଯେ କଣ କୌଣସି ଏନଡିଆରଏଫ ଟିମ୍ ହୁଅନ୍ତୁ ବା ଓଡ୍ରାଫ ଟିମ୍ ହୁଅନ୍ତୁ ପହଞ୍ଚି ନାହାନ୍ତି କି ଗାଁରେ? ରୋଗୀଙ୍କୁ ବଡ ବିପଦ ସଂକୁଳ ଅବସ୍ଥାରେ ବୋହି ବୋହି ସ୍ଥାନୀୟ ଲୋକମାନେ ହସ୍ପିଟାଲକୁ ନେଉଛନ୍ତି। ଏହାରି ଭିତରେ ସ୍ଥିତି କଣ ଟିକେ ଗ୍ରାଉଣ୍ଡରେ ବି ଜାଣିବା ପାଇଁ ଚାହିଁବି।
ମନ୍ଦାକିନୀ, କହି ରଖିବା, ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ କଥା ଦୂରେ ଥାଉ, ଏବେ ସ୍ଥାନୀୟ ପ୍ରଶାସନ ବି ଲୋକଙ୍କ ପାଇଁ ପହଞ୍ଚିନି। ଯେତେବେଳେ 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ଆଫେକ୍ଟେଡ, 7ଟି ୱାର୍ଡ ଆଫେକ୍ଟେଡ, ଲୋକମାନେ ପଦାକୁ ଯାଇପାରୁନାହାନ୍ତି। ବ୍ରାହ୍ମଣର ପ୍ରଥମ ବନ୍ୟା ଆସିଛି, ଲୋକମାନେ ବି ପ୍ରସ୍ତୁତ ନଥିଲେ। ସେତେବେଳେ ପ୍ରଶାସନ ବି ଡଙ୍ଗା ବି ଏବେ ଯାଏ ଯୋଗେଇ ଦେଇନି। ମୁଁ କ୍ୟାମେରା ପର୍ସନ କହିବି, ମୁଁ ଯୋଉଠୁ ଅଛି ଏ ହଉଛି ନୀଳକଣ୍ଠପୁର ପଞ୍ଚାୟତ। ତାଙ୍କ ବାରଣ୍ଡାରେ ଏବଂ ଘର ଭିତରେ ମଧ୍ୟ ଆଣ୍ଠୁଏ ପାଣି। ଆଜ୍ଞା କହିବେ, ଆପଣ ଯୋଉ ବନ୍ୟା ଏବେ ଆଣ୍ଠୁଏ ପାଣି ଠିଆ ହେଇଛନ୍ତି, ଖଟ ବି ଓଦା ହଉଛି ଆମେ ଦେଖୁଛୁ, କେମିତି କଣ ରହୁଛନ୍ତି ଏଠି?
ଅସୁବିଧା ତ ହଉଛି, ବହୁତ ଅସୁବିଧା ହଉଛି। କାଲିଠୁ ଆମେ ଖିଆପିଆ ନାହିଁ। ଇଆଡ଼େ ପାଣିର ଭୟ, ଇଆଡ଼େ କୁମ୍ଭୀରର ଭୟ, ଆଉ ଚୁଲିରେ ତ ପାଣି ପଶିଯାଇଛି, ଗ୍ୟାସ୍ ଫ୍ୟାସ୍ ଉପରୁ ଉଠି ରଖିଦେଇଛୁ, ଆଉ ବହୁତ ଅସୁବିଧା ହଉଛି ଆଜ୍ଞା। ଆପଣ ଯାହା କରିବେ ଆପଣଙ୍କ ଇଚ୍ଛା, ଆଉ ତା ଛଡ଼ା ଆମର ଉପାୟ କିଛି ନାହିଁ।
ଏଯାଏ କଣ ପ୍ରଶାସନ କେହି ଆସିନାହାନ୍ତି?
କେହି ଆସିନାହାନ୍ତି, କିଏ ଅନେକ ଆସିନାହାନ୍ତି।
ସବୁଠାରୁ ମନ୍ଦାକିନୀ, ମୁଁ କହି ରଖିବି, ଇଏ ହଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ଏଠି କୁମ୍ଭୀର ଦୃଶ୍ୟମାନ ହୁଏ। ଏଠି ପ୍ରଚୁର ପରିମାଣରେ କୁମ୍ଭୀର ଥାନ୍ତି। ମୁଁ ଯୋଉଠି ଅଛି ପାଖରେ ବ୍ରାହ୍ମଣୀ ନଦୀ, ଏଠି କୁମ୍ଭୀର ମାନେ ବା ଭାସମାନ ଅବସ୍ଥାରେ ଦେଖିବା ପାଇଁ ମିଳନ୍ତି। ଲୋକମାନେ ବହୁତ ଆତଙ୍କିତ, ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜ୍ଞା, ଆପଣ ବି ଅଛନ୍ତି ଆଣ୍ଠୁଏ ପାଣିରେ, କେମିତି କଣ ଯାତାୟାତ କରୁଛନ୍ତି, ରୋଷେଇବାସ କେମିତି କଣ କରୁଛନ୍ତି?
ରୋଷେଇବାସ ସବୁ ବନ୍ଦ ଅଛି, ପାଣିରେ ତ ପଶି ଘରୁ ଓହ୍ଲେଇଲା ବେଳୁ ପାଣି ଅଛି, ପାଣିରେ ଓହ୍ଲେଇକି ଯିବାକୁ ପଡୁଛି। ରୋଷେଇବାସ କିଛି ହେଇନି।
ସବୁଠୁ ବଡ ଭୟ ଆପଣ ଟିକକ ଆଗକୁ କହୁଥିବେ, ନଈ ପାଖିଆ କୁମ୍ଭୀର ବି ଏଠି ଦୃଶ୍ୟମାନ ହୁଅନ୍ତି। ବର୍ତ୍ତମାନ ଚାରିପିଟି ପାଣି, କେମିତି କଣ ରାତିରେ କରୁଛନ୍ତି?
ବହୁତ ଡର ଲାଗୁଛି, କୁମ୍ଭୀର ବହୁତ ଆତଙ୍କ କରୁଛି, ମତେ ବୁଲିବାକୁ ପଡୁଛି, ଦେଖି ରାତିରେ ଚେଇଁକି ବସିବାକୁ ପଡୁଛି, ଆଉ ବସିକି ଦେଖିବାକୁ ପଡୁଛି କୁମ୍ଭୀର ପଶିଯିବ କାଳେ ଘରେ, ପାଣିଟା ଫୁଲ ହେଇଯାଇଛି ନା ସବୁଆଡେ।
କ୍ୟାମେରା ପର୍ସନ କହିବି, ଏଇଠି ହଉଛି ତାଙ୍କ ଘର ବାରଣ୍ଡା। ଘରକୁ ଯିବା ପାଇଁ ଆଣ୍ଠିଏ ପାଣି। ଘର ଭିତରେ ଯୋଉ ଖଟ ପଡିଛି, ଖଟ ଭିତରକୁ ମଧ୍ୟ ଯିବା ପାଇଁ ଆଣ୍ଠୁଏ ପାଣି। କେବଳ ଖଟ ଉପରେ ବସିବା ଛଡା ତାଙ୍କ ଆଉ ପଦାକୁ ବାହାରି ମଧ୍ୟ ପାଣି। ଜଣେ ଅସୁସ୍ଥ ପେସେଣ୍ଟ ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ ଅଛନ୍ତି, ଆପଣ ମଧ୍ୟ ଅସୁସ୍ଥ କାହିଁ କହୁଥିବେ, ଏ ଯୋଉ କେମିତି କଣ ଅଛି?
ବହୁତ ଅସୁବିଧାରେ ଅଛି। ତାପରେ ପାଣି ଲାଗିଲା ବେଳକୁ ଅସୁବିଧା ହେଇଯାଉଛି ବହୁତ, ଗୋଡ ଫୋଡ ଫୁଲି ଯାଉଛି। କାଲିଠୁ ପାଣିରେ ବି ଆମେ ଅଛୁ, ଟିକେ ଶୁଖିଲା ନାହିଁ।
ଖଟ ପଡିଛି, ଖଟୁ ପାଦ ଦେବା ପାଣି ଏବଂ ବାହାରେ ନଈରେ ମଧ୍ୟ ପାଣି, କୁମ୍ଭୀର ଭୟ ଅଛି।
କୁମ୍ଭୀର, ସାପ, ବିଛା ଯାହା ମନ ସବୁ ପଳେଇ ଆସୁଛନ୍ତି ଏଠିକି। ଆଉ ଆମେ ଏମିତି ବସିକି ରହିଛୁ, ଆଉ କଣ କରିବୁ? କିଛି ବି ଖାଇବି ରୋଷେଇ ବି ହେଇ ହଉନି।
ପାଣିରେ ପଶିଲେ
ବଡ଼ ଇଏ ସାଂଘାତିକ ଅଭିଯୋଗ ଯେ ଗତକାଲିଠୁ ପାଣି ପଶିଲାଣି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି। ତ ପ୍ରବୀର, ଆପଣ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ଏଭଳି ସ୍ଥିତିରେ କାହିଁକି କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି? ସେମାନଙ୍କ ନିକଟରେ ରନ୍ଧା ଖାଦ୍ୟ ହେଉ କି ଶୁଖିଲା ଖାଦ୍ୟ ହେଉ, ସେମାନଙ୍କ ନିକଟରେ ପହଞ୍ଚା ଯାଇନି। ଏବଂ ବଡ଼ କଥା ହେଉଛି, ବୟସ୍କ ଲୋକମାନେ ବି ରହିଛନ୍ତି, ରୋଗୀମାନେ ବି ରହିଛନ୍ତି, ପେସେଣ୍ଟ ମାନେ ରହିଛନ୍ତି, ତ ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ସୁରକ୍ଷିତ ସ୍ଥାନକୁ ଇଭାକୁଏଟ୍ କରାଯାଇନି?
ନିହାତି ମନ୍ଦାକିନୀ, ଆମେ ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ। ସେମାନେ କହୁଛନ୍ତି ଆମେ ହଠାତ୍ ପ୍ରସ୍ତୁତ ନଥିଲୁ, ଯେତେ ବନ୍ୟା ଆସିଛି ଆମେ ଫିଲ୍ଡ ଭିଜିଟ୍ କରୁଛୁ, ଆଜି କିମ୍ବା କାଲି ଭିତରେ ଆମେ ଡଙ୍ଗା ଏବଂ ଖାଦ୍ୟ ସବୁ ଯୋଗେଇ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସଜାଗ ହେଉଛୁ ମନ୍ଦାକିନୀ। କିନ୍ତୁ ମୁଁ କହି ରଖିବି, ପ୍ରଶାସନ ଯୁଦ୍ଧକାଳୀନ ଭିତରେ ଖାଦ୍ୟ ଏବଂ ଡଙ୍ଗା ଯୋଗେଇ ଦଉ, କିନ୍ତୁ ବର୍ତ୍ତମାନ ଯୋଉ ଦିନେ ଦୁଇ ଦିନ ଅଛନ୍ତି, ଏମାନେ ଯୋଉ ଗୃହପାଳିତ ପଶୁମାନେ ମଧ୍ୟ ଅଛନ୍ତି, ସେମାନେ କେମିତି କଣ ଖାଇବେ, କେମିତି କଣ ରହିବେ, ସ୍ଥାନୀୟ ଲୋକଙ୍କ ଚିନ୍ତା ବଢେଇ ଦେଇଛି ମନ୍ଦାକିନୀ।
ନିହାତି ଭାବରେ ପ୍ରବୀର, ଇଏ ଦୃଶ୍ୟ ଆମେ ଦେଖିପାରୁଛୁ, ଗୋଟିଏ ପଟେ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ନାହାନ୍ତି, ଅନ୍ୟପଟେ ଯେହେତୁ ଘର ଭିତରେ ଅଣ୍ଟେ ଉଚ୍ଚର ପାଣି, ଅନେକ ଗୁଡ଼ିଏ ଜୀବଜନ୍ତୁଙ୍କର ଭୟ ବି ରହିଛି। ଏହାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବି ପ୍ରବୀର ଆପଣଙ୍କ ଠାରୁ ଯେ ପଟ୍ଟାମୁଣ୍ଡାଇର ଇଏ 10 ପଞ୍ଚାୟତ, ତା ସହିତ 7ଟି ମ୍ୟୁନିସିପାଲିଟିରେ ବି ପାଣି ପଶିଛି, ତ ପାଖାପାଖି ଏଠାରେ କେତେ ଲୋକ ବସବାସ କରୁଛନ୍ତି?
ପାଖାପାଖି 10ଟି ପଞ୍ଚାୟତ, ପାଖାପାଖି 60,000, ଆଉ ଯୋଉ ମୁନିସିପାଲିଟି 7ଟି ଅଛି, ଲକ୍ଷେ ପାଖାପାଖି ଲୋକ, ପ୍ରାୟ 1.5 ଲକ୍ଷ ଲୋକ ଆଫେକ୍ଟେଡ ହେଇଛନ୍ତି, ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ମୁଁ ଯୋଉ ଦୃଶ୍ୟ ବି ଦେଖେଇବି, ଗୋଟେ ପେସେଣ୍ଟକୁ ଅଣ୍ଟେ ପାଣିରେ କାନ୍ଧେଇ ଆଣିକି ଏବଂ ଦୟନୀୟ ଅବସ୍ଥାରେ ସେମାନେ କହୁଛନ୍ତି ଆମ ପାଖେ କେହି ପହଞ୍ଚି ପାରୁନାହାନ୍ତି, ରୋଗୀଟି ବି ସଙ୍କଟାପନ୍ନ ଅବସ୍ଥାରେ ଅଛି, ଲୋକକୁ ବହୁତ ଆଶା ଆଶଙ୍କା ଭିତରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, କେମିତି କଣ ଗୋଟେ ଗୋଟେ ଦିନ ଗଡ଼ିଯିବ, ସେମାନେ ଖାଲି ସମୟକୁ ଚାହିଁକି ବସିଛନ୍ତି, କେମିତି ଯିବ ପାଣି, କେମିତି ବ୍ରାହ୍ମଣୀ କମିବ, ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ପାରିବେ ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ପ୍ରବୀର। ଯେମିତି ଆପଣ ସୂଚନା ଦଉଥିଲେ ଯେ ଗତକାଲି ରାତିରୁ ବ୍ରାହ୍ମଣୀ ନଦୀରେ ବନ୍ୟା ଆସି ଇଏ ପାଖାପାଖି 10 ପଞ୍ଚାୟତ ଏବଂ 7ଟି ମ୍ୟୁନିସିପାଲିଟିରେ ପାଣି ପଶିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି, ଯୋଉଥିପାଇଁ ସେମାନେ ଅସନ୍ତୋଷ ବି ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ତମାମ ସୂଚନା ପାଇଁ। ତ ଗୋଟିଏ ପଟେ ଆପଣ ଦେଖୁଥିଲେ ଯେ ଜଣେ ରୋଗୀଙ୍କୁ କାନ୍ଧରେ ବୋହି ବୋହି ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଣ୍ଟେ ଉଚ୍ଚର ପାଣିରେ ବିପଦସଂକୁଳ ଅବସ୍ଥାରେ ମେଡିକାଲକୁ ନେଉଥିଲେ, କାରଣ ବ୍ରାହ୍ମଣୀ ନଦୀରେ ହଠାତ୍ ବନ୍ୟା ଆସିଛି, ଯାହାଫଳରେ କି ପାଖାପାଖି 10ଟି ପଞ୍ଚାୟତ ଏବଂ 7ଟି ମୁନିସିପାଲିଟି କ୍ଷତିଗ୍ରସ୍ତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ସେମାନେ ଅଛନ୍ତି। କିନ୍ତୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ସରକାରଙ୍କ ପାଖରେ, ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯେ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ ନିକଟରେ ପହଞ୍ଚି ପାରି ନାହାନ୍ତି, କାରଣ ଘରେ ବୟସ୍କ ଲୋକ ବି ରହୁଛନ୍ତି, ମହିଳା ବି ରହୁଛନ୍ତି, ଛୋଟ ଛୋଟ ପିଲାମାନେ ବି ରହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯାଇ ନାହିଁ, ସେମାନଙ୍କ ନିକଟରେ ରନ୍ଧା ଖାଦ୍ୟ ହେଉ କିମ୍ବା ଶୁଖିଲା ଖାଦ୍ୟ ହେଉ ସେମାନଙ୍କ ନିକଟରେ ପହଞ୍ଚି ନାହିଁ, ସେଥିପାଇଁ ସେମାନେ ସେମାନଙ୍କର ଅସନ୍ତୋଷ ବି ପ୍ରକାଶ କରିଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।